କାଲି ଆମେ ମାପ ଫିତାରୁ ମାପ କିପରି ବାହାର କରିବା, ବ୍ଲାଉଜର ସୂତ୍ର କିପରି ବାହାର କରିବା, ସେଇ ବିଷୟରେ ଆମେ ଶିଖିଥିଲେ। ଆଜି ଆମେ ବ୍ଲାଉଜର ପଛ ସାଇଡ଼୍ କିପରି ବାହାର କରିବା ସେ ବିଷୟରେ ଶିଖିବା। ତ ଯଦି କଟନ୍ ଅସ୍ତ୍ର ୟୁଜ୍ କରୁଥିବେ, ତାହେଲେ କଟନ୍ ଅସ୍ତ୍ର କପଡ଼ାଟାକୁ ଧୋଇକି ବ୍ୟବହାର କଲେ ଭଲ। କ'ଣ ପାଇଁ ନା ସେଇଟା ଧୋଇଲା ପରେ।
ଏଇଟା ହେଉଛି ଆମର କପଡ଼ା। ଆମର କପଡ଼ା ଗୋଟେ ସାଇଡ଼୍ ଖୋଲା ସାଇଡ଼୍ ରହିବ ଆଉ ଗୋଟେ ସାଇଡ଼୍ ବନ୍ଦ ସାଇଡ଼୍, ଦୁଇ ଫୋଲ୍ଡ ହେବ। ସପୋଜ୍ ମୁଁ ଏଠି ଗୋଟେ ଦେଖେଇ ଦେଉଛି। ଏଇଟା ଆମର କପଡ଼ା, ଏଇଟା ମଝିରେ ଏମିତି ଭାଗ କରିଦେବା। ଦେଖନ୍ତୁ, ଏଇପଟେ ଆମେ ବେକ କାଟିବା, ଏପଟେ ଆମର ଖୋଲା ରହିବ। ଏଇଟା ହେଉଛି ବନ୍ଦ ସାଇଡ଼୍, ଏଇଟା ହେଉଛି ଖୋଲା ସାଇଡ଼୍। ଠିକ୍ ଅଛି। ଆମର ଲମ୍ବ, ମୋର ଲମ୍ବ ଅଛି 13, ଛାତି ଅଛି 32, ଅଣ୍ଟା ଅଛି 28। ଆମର ଏଇଟା ହେଉଛି ଆମର ଲମ୍ବ। ତାହେଲେ ଆମର ଲମ୍ବ କେତେ ଅଛି? 13, 13 ଇଞ୍ଚ। ସେଠି ଆମେ ମିଶାଇବା 1 ଇଞ୍ଚ, ହେଲା ଆମର 14 ଇଞ୍ଚ। ଆମର ଲମ୍ବ ହେଉଛି ଏଠି ଏତିକିଟା 14 ଇଞ୍ଚ ହେଇଗଲା। ଦେଖି ଆମେ କାନ୍ଧ କେମିତି କାଢ଼ିବା। 32 ଇଞ୍ଚରେ ଆମେ ଆମ କାନ୍ଧ ନେଇଛେ 5.5 ଇଞ୍ଚ। ଏଇଠୁ ଏତିକିଟା ଆମର ହେଉଛି 5.5 ଇଞ୍ଚ। ଏଇଠୁ ଏତିକିଟା ଆମର କାନ୍ଧ ଯେତିକି ଥିବ, କାଖ ବି ଆମେ ସେତିକି ନେବା। ଏଇଠୁ ଆମର ଯେତିକି ଅଛି, କାଖଟା ବି ଆମେ ସେତିକି ନେବା, 5.5 ଇଞ୍ଚ। ଏତିକି ଆମର 5.5 ଇଞ୍ଚ। ଏଇଟା ହେଉଛି ଆମର କାଖ। ଛାତି ଆମେ କେମିତି କାଢ଼ିବା? ଛାତି ଏଇଠୁ ଏପଟେ ଆମେ ମାପିଦେବା। ଆମର ଛାତି କେତେ ଅଛି? 32। 32କୁ ଆମେ ଚାରି ଭାଗରେ ଭାଗ କଲେ କେତେ ହେଉଛି? 8। 8 ହେଲା। 8ରେ ଆମେ 2 ମିଶାଇବା, କେତେ ହେଲା ଆମର? 10। ତାହେଲେ ଏଇଠୁ ଆମର 10 ଯେଉଁଠି ହେବ, ସେଇଟା ଆମେ ମାପିଦେବା। ହେଲା, ଏଇଟା ଆମର ଛାତି, ଏଇଟା ବାହାରିଗଲା। ତାହେଲେ ଏଇଠୁ କାଖ ଆମେ କେମିତି ବାହାର କରିବା? କାଖ ହେଉଛି ଏଇଠୁ ଏପଟେ 1 ଇଞ୍ଚ ମାପିଦେବା। 1 ଇଞ୍ଚ ମାପି ଦାଗ ଦେଇଦେବା, ଦେଇକି ଏଇଠି ଗଲେଇ ସେପ୍ ଦେଇଦେବା ଏମିତି। ଅଣ୍ଟା କେମିତି କାଟିବା? ଅଣ୍ଟାକୁ ବି ଆମେ ମଧ୍ୟ ଚାରି ଭାଗ କରିବା। ଅଣ୍ଟା ଅଛି ଆମର 28। 28କୁ ଚାରି ଭାଗ କଲେ 7 ପଡ଼ୁଛି। 7ରେ 2 ମିଶାଇଦେବା, ହେଲେ କେତେ ହେଉଛି ଆମର? 9। ଏଇଠୁ ଆମର 9 ଯେଉଁଠି ପଡ଼ୁଛି, ଏଇଠି ଦାଗ ଦେଇଦେବା। ଦେଖୁ, ଏଇଠୁ ଏଇଟା ଆଣିକି ଯୋଡ଼ିଦେବା। ଦେଖନ୍ତୁ, ଏଇଠୁ ଏତିକିଟା ଆମର ଖୋଲିକି ତିନି ଭାଗ କରିଦେବେ। ତିନି ଭାଗରେ ଏଠି ଭାଗ କରିଦେବେ। ଯେଉଁଠି ପଡ଼ିବ ସେଇଠି ଦାଗ ଦେଇକି ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏଇ ମଝିରୁ ଏପଟେ 2.5 ଇଞ୍ଚ ଷ୍ଟିଚ୍ ପଡ଼ିବ। ଏଠି ମୁଁ ଗୋଟେ କପଡ଼ାର ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଆମର କପଡ଼ାଟା ହେଲା। ଏଟାକୁ ଆମେ ତିନି ଭାଗ ଏମିତି କରିଦେବା। ଫିତାର ବି ମାପିକି ହେବ। ଏ ମୁଁ ଗୋଟେ କପଡ଼ାରେ ଦେଖେଇ ଦେଉଛି। ହେଲା, ଏଇଠି ଦାଗ ଦେଇଦେବେ, ଏଇଠି ଦାଗ ଦେଇଦେବେ। ଦେଖନ୍ତୁ, ଏମିତି ଷ୍ଟିଚ୍ ଦୁଇଟା ଆମର ପଡ଼ିବ ଏଠି। ତାହେଲେ ବେକ ଆମର କେତେ କେମିତି କାଢ଼ିବା? ବେକ ଆମର 2.5 ଇଞ୍ଚ ନେବା। ଏଇଠୁ ଏପଟେ ଆମେ 2.5 ଇଞ୍ଚ ନେବା, 2.5 ଇଞ୍ଚ। ଆମର ଏଇଠୁ ଏପଟେ ଆମେ 9.5 ନେବା। ଏଇଠୁ ଏଇଟା ଆମେ 9.5। ତାପରେ ଏଇଟା ଆମର ଯେତିକି ଥିବ, ଆମର ଏପଟେ ବି ଆମେ ସେତିକି ନେବା। ଦେଖି ଦାଗ ଦେଇଦେବା। ଦେଇକି ଏଇଟା ଆଣିକି ଏଇଠି ଯୋଡ଼ିଦେବା। ଦେଖନ୍ତୁ, ଏଇଠୁ ଏପଟେ ଆମେ ହାଫ୍ ଇଞ୍ଚରେ ଦାଗ ଦେଇକି ଏଇଟା ଗୋଲେଇ ସେପ୍ ଦେଇଦେବା। ଏଇଟା ଆମର ବେକ। ଦେଖନ୍ତୁ, ଏଇଟା ଆମର ବେକ, ଏପଟ ସାଇଡ଼ଟା ଆମର ହେଉଛି କାଖ, ଏଇଟା ଆମର ଛାତି ବାହାରିଲା, ଏଇଟା ଆମର ଅଣ୍ଟା।
କିନ୍ତୁ ଷ୍ଟିଚ୍ ଯେତେବେଳେ ଆମେ ଫିଟିଂ ମାରିବା, ଆମର ଏଇ ମାପରେ ରହିବ। ଏଇଟା ଆମର ସିଲେଇ ଯେଉଁ ଏକ୍ସଟ୍ରା ହେବ, ସେଇ ପାଇଁ 2 ଇଞ୍ଚ ଆମେ ଏକ୍ସଟ୍ରା ନେଇଛେ। ମୁଁ ଗୋଟେ ପେପରରେ କାଟିକି ଦେଖାଉଛି, ଦେଖନ୍ତୁ। ଏଇଟା ଆମର ବନ୍ଦ ସାଇଡ଼୍, ଏଇଟା ହେଉଛି ଆମର ଖୋଲା ସାଇଡ଼୍। ଦେଖନ୍ତୁ, ଏଇଟା ଆମର ଏଇଠୁ ଏପଟେ ଆମର ଲମ୍ବ ନେବା। ଲମ୍ବ ଆମର କେତେ ବାହାରିଲା? 14 ଇଞ୍ଚ। ଏଇଠୁ ଏପଟେ ଆମର କାନ୍ଧ ନେବା। କାନ୍ଧ ଆମର କେତେ ଅଛି? 5.5 ଇଞ୍ଚ। ଆମର କାନ୍ଧ ଯେତିକି ନେବା, ଆମେ କାଖ ବି ସେତିକି ନେବା, 5.5 ଇଞ୍ଚ। ଛାତି ବାହାର କରିବା। ଏଇଠୁ ଏପଟେ ଆମେ ଦାଗ ଦେଇଦେବା। ଆମର ଛାତି କେତେ ବାହାରିଲା? 10। ତାହେଲେ ଏଇଠୁ ଆମେ ଏତିକି ମାପିଦେବା, 10 ଯେଉଁଠି ହେବ ସେଠି ଦାଗ ଦେଇଦେବେ। ଏଇ କାଖଟା କେମିତି ବାହାର କରିବେ? ଏଇଠୁ ଏପଟେ 1 ଇଞ୍ଚ ଦାଗ ଦେଇକି ଏଇଟା ଗଲେଇ ସେପ୍ ଦେଇଦେବେ। ଅଣ୍ଟା ଆମର ସେମିତି ଏଇଠୁ ମାପିଦେବେ, ଯେଉଁ କେତେ ବାହାରିଛି ଆମର ଅଣ୍ଟା? 9। ତ ଆମର ଏଠି 9 ଯେଉଁଠି ହେବ ସେଠି ଦାଗ ଦେଇଦେବେ। ଆମର ଏଇଟା ହେଉଛି ଅଣ୍ଟା। ଆମର ଏଇଠୁ ଏପଟେ ଅଣ୍ଟା କେତେ ବାହାରିଲା ଆମର? 9। ଏଇଟା ଆମର 9, ଯେଉଁଠୁ ଦାଗ ହେବ ସେଠି ଦାଗ ଦେଇଦେବେ। ଦେଇକି ଏଇଟା ଛାତି ଆଉ ଅଣ୍ଟା ଆଣିକି ଯୋଡ଼ିଦେବେ। ବେକ କେମିତି କାଢ଼ିବା ଦେଖନ୍ତୁ। ଏଇଠୁ ଏପଟେ ଆମେ 2.5 ଇଞ୍ଚ ନେବା। ଏଇଟା କେତେ ଆମର? 2.5 ଇଞ୍ଚ। ଏଇଠୁ ଏପଟେ ଆମେ 9.5 ଇଞ୍ଚ ନେବା। ଏ ଯେଉଁ ଦାଗ ଅଛି ଦେଖନ୍ତୁ, ଏଇଟା ଆମର 9.5 ଇଞ୍ଚ। ଏଇଟା ଆମର ଯେତିକି ଥିବ, ଏପଟେ ବି ଆମେ ସେତିକି ନେବା। କେତେ ଅଛି ଆମର ଏଇଟା? 2.5 ଇଞ୍ଚ। ଏପଟେ ବି ଆମେ ନେବା 2.5 ଇଞ୍ଚ। ଯେ ଏଠି ହେବ ସେଠି ଦାଗ ଦେଇଦେବେ। ଦେଇକି ଏଇଟା ଆଣିକି ଏଇଠି ଯୋଡ଼ିଦେବେ। ଦେଖନ୍ତୁ, ଏଇଠୁ ଏପଟେ ହାଫ୍ ଇଞ୍ଚ ଦେଇଦେବେ। ହାଫ୍ ଇଞ୍ଚ ଦେଇକି ଏଇଟା ଗଲେଇ ସେପ୍ ଦେଇଦେବେ। ଦେଖନ୍ତୁ, ଏଇଟା ଆମର ଯେଉଁ ଗାର ସିଧା ଅଛି, ଏଇ ସିଧାରେ ଆମର କଟିଂ ହେବ। କିନ୍ତୁ ମୁଁ କଟିଂ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଆମର ଏଇ ଟାଇପ୍ର ହେବ। ତ ଏଇ ସେଇ ଯେଉଁ ମୁଁ ଷ୍ଟିଚ୍ ପଡ଼ିବା କଥା, ଏଇଠି ମୁଁ ଦେଖେଇ ଦେଉଛି ଷ୍ଟିଚ୍ଟା କେଉଁଠି ପଡ଼ିବ। ଦେଖନ୍ତୁ, ଆମେ ଏମିତି ବ୍ଲାଉଜଟାକୁ 3 ଭାଗ କରିଦେଲେ। ଦେଖି ସେଠି ଗୋଟେ ଦାଗ ଦେଇଦେଲେ, ଏଇଠି ଗୋଟେ ଦାଗ ଦେଇଦେଲେ, ଏଇଠି ଆମର ଷ୍ଟିଚ୍ ପଡ଼ିବ। ଏଇଠୁ 2.5 ଇଞ୍ଚ, ଏପଟୁ 2.5 ଇଞ୍ଚ। ଦେଖନ୍ତୁ, ଏଇ ଦୁଇ ଜାଗାରେ ଷ୍ଟିଚ୍ ପଡ଼ିବ। ଏଇଟା ଆମର ବେକ, ଏଇଟା ଆମର କାଖ। ଦେଖନ୍ତୁ, ପୁରା କ୍ଲିଅର୍ ଦେଖାଯାଉଛି।